11 ଦିନ ପରେ ସାରା ରାଜ୍ୟକୁ ଛୁଇଁଛି ମୌସୁମୀ, ବଢ଼ିବ ବର୍ଷାର ବିସ୍ତୃତି। ଧୀରେ ଧୀରେ ବର୍ଷା ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଏବେଠୁ ପୂର୍ବାନୁମାନ ହେଉଛି। ମୌସୁମୀ ରେଖା ସକ୍ରିୟ ହେବା ସହିତ ମୌସୁମୀ ରେଖା ସହିତ ଜଡ଼ିତ ରହିଛି ବାଦଲ ଖଣ୍ଡ, ଯାହାର ପ୍ରଭାବରେ ତୁହାକୁ ତୁହା ବର୍ଷା ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳୁଥିବା ବେଳେ ଆଗକୁ ମଧ୍ୟ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ ବର୍ଷା ଯଦି କହିବା କେଉଁଠି ହେବ, କେତେ ପରିମାଣର ହେବ ଏବଂ କିଭଳି ରହିବ ଆଗକୁ ବର୍ଷାର ଚିତ୍ର, ତା ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଏଠି କହି ରଖୁଛେ ଯେ ରାଜ୍ୟରେ 11 ଦିନ ହେବ ମୌସୁମୀ ପ୍ରାୟ ନିଷ୍କ୍ରିୟ ରହିବା ସହ ମନ୍ଥର ହୋଇଥିଲା ଗତି। ଆଜି ସାରା ରାଜ୍ୟକୁ କବଳିତ କରିଛି ମୌସୁମୀ ବାୟୁ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବା ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯଦି ନଜର ପକାଇବା, ଇଏ ହେଉଛି ଆଜିର ମୌସୁମୀର ଆମେ ଯଦି କହିବା ଚିତ୍ର। ସାରା ରାଜ୍ୟକୁ କବଳିତ କରିଛି ମୌସୁମୀ ବାୟୁ, ଯାହା ଆମେ ଯଦି କହିବା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବରେ ବର୍ଷା କଥା କୁହାଯାଉଛି, ବିଶେଷ କରି ବର୍ଷା କେଉଁଠି କେତେ ପରିମାଣରେ ଆମେ ଯଦି କହିବା ରହିବ ବର୍ଷା, ଆମେ ଆସନ୍ତା 24 ଘଣ୍ଟାର ଚିତ୍ର ଆମେ ଯଦି ଆପଣଙ୍କୁ ଦେଖାଇବୁ ଯେ ଯେଉଁଭଳି ଭାବରେ ବର୍ଷାକୁ ନେଇ ଆକଳନ କରାଯାଉଛି, ପ୍ରାୟ ବର୍ଷା ସାରା ରାଜ୍ୟରେ ରହିବ। କିନ୍ତୁ ସବୁଠୁ ଅଧିକ ବର୍ଷା ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ କେତେ ସମୟ ପର୍ଯ୍ୟନ୍ତ ହେବ, ଯାହା କୁହାଯାଇଛି ଯେ 24 ତାରିଖ ସକାଳ 8:30, ଅର୍ଥାତ୍ ଆମେ କହିପାରିବା ବୁଧବାର ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଦକ୍ଷିଣ ଓଡ଼ିଶାର ଏଇ ଯେଉଁ ତିନି ଜିଲ୍ଲା ରହିଲା, ତିନି ଜିଲ୍ଲାରେ ଭାରୀ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ କହିବା 24 ତାରିଖର ଚିତ୍ର ଯଦି ଆମେ କହିବା, ବର୍ଷାର ବିସ୍ତୃତି ପ୍ରାୟ ଅଧିକ ରହିବ ବୋଲି କୁହାଯାଉଛି। ଏବଂ ବର୍ଷା ସାରା ରାଜ୍ୟରେ ହେବା ସହିତ ବିଶେଷ କରି କଟକ କଥା କହିବା, ନୟାଗଡ଼, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଇଠି ବର୍ଷାର ପରିମାଣ ପ୍ରାୟ ଅଧିକ ରହିବ ବୋଲି କୁହାଯାଉଛି। ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ। ତା ସହିତ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଗୋଟିଏ ପଟେ ମୌସୁମୀ ଧୀରେ ଧୀରେ ସକ୍ରିୟ ହେଉଛି, ଅନ୍ୟପଟେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। ସେଥିପାଇଁ ସମସ୍ତଙ୍କ ମନରେ ମଧ୍ୟ ଏକ ପ୍ରକାର ଆଶ୍ୱସ୍ତି ରହିଛି ଯେ ଏଣିକି ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। କିନ୍ତୁ 25 ତାରିଖ କଥା ଯଦି କହିବା, କ୍ରମଶଃ 25 ତାରିଖରେ ରାଜ୍ୟରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ପାଗ ଶୁଖିଲା ରହିଲେ ବି ଦକ୍ଷିଣ ଓଡ଼ିଶା ପକେଟକୁ ଯଦି ନଜର ପକାଇବା, ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ରହିବ। ତା ସାଙ୍ଗକୁ ଉପକୂଳ ଓଡ଼ିଶାରେ କିଛିଟା ବର୍ଷା ଦେଖିବାକୁ ମିଳିବ ବୋଲି ଯାହା କୁହାଯାଉଛି। ଏବଂ ଦକ୍ଷିଣ ଓଡ଼ିଶାରେ ଆମେ ଯଦି କହିବା, ବଲାଙ୍ଗୀର କଥା କହିବା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି, ଏଇ ଯେଉଁ ଚାରି ଜିଲ୍ଲା ରହିଲା, ଏଇ ଚାରି ଜିଲ୍ଲାରେ ବିଶେଷ କରି 25 ତାରିଖରେ ବର୍ଷା ହେବ ବୋଲି କୁହାଯାଉଛି। 25 ଅର୍ଥାତ୍ ଆମେ ଗୁରୁବାର କଥା କହିବା, ଗୁରୁବାର ଦିନ ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ବିସ୍ତୃତି ଅଧିକ ରହିବ। ସେହିଭଳି 26 ତାରିଖରେ ଯଦି ନଜର ପକାଇବା, ସମ୍ପୂର୍ଣ୍ଣ ଭାବରେ 26ରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ଅଧିକ ରହିବ। ଆପଣ ସମ୍ପୂର୍ଣ୍ଣ ଦେଖିପାରୁଥିବେ କଳାହାଣ୍ଡି, ଗଜପତି, ରାୟଗଡ଼ା, ସେପଟେ କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବେ ରହିବ ନା 26 ତାରିଖରେ ରହିବ, ଅର୍ଥାତ୍ 26 ତାରିଖରେ ବାକି ସବୁ ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା, ବର୍ତ୍ତମାନ ପରିପ୍ରେକ୍ଷୀରେ ପାଗ ଶୁଖିଲା ରହିବା ନେଇ କୁହାଯାଉଥିବା ବେଳେ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ରହିବ। ରାଜ୍ୟରେ ବର୍ତ୍ତମାନ ବର୍ଷା କେଉଁଠି ନଥିବା ବେଳେ କ୍ରମଶଃ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ କୁହାଯାଉଛି। 27 ତାରିଖରେ ମଧ୍ୟ ସେହି ସମାନ ଚିତ୍ର ଆମେ ଦେଖୁଛେ, ଦକ୍ଷିଣ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବର୍ଷାର ବିସ୍ତୃତି ରହୁଛି। ବାକି କୌଣସି ଜିଲ୍ଲାକୁ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। ଏବଂ ବିଶେଷ କରି ଆମେ ଯଦି ବର୍ତ୍ତମାନର ଚିତ୍ର ପରିପ୍ରେକ୍ଷୀରେ ଦେଖୁଛେ ଯେ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କେଉଁଠି ହେବ ନା ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷାର ବିସ୍ତୃତି ଅଧିକ ରହିବ। ତେବେ କୁହାଯାଉଛି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ମୌସୁମୀ 12 ତାରିଖରେ ଆସିଥିଲା। ମୌସୁମୀ 12 ତାରିଖ ଆସିବା ପରେ ନିଷ୍କ୍ରିୟ ରହିଥିଲା। ଏହାର 2-3 ଦିନ ପରେ କ୍ରମଶଃ ଆଗକୁ ବଢ଼ିଥିଲା ଏବଂ କ୍ରମଶଃ ମନ୍ଥର ଗତିରେ ଆଜି 11 ଦିନ ପରେ ରାଜ୍ୟକୁ ଛୁଇଁଛି। ତଥାପି ଆମେ ଯଦି କହିବା ମୌସୁମୀ ଆସିଛି, ହେଲେ ବର୍ଷା ନଥିବାରୁ ରାଜ୍ୟରେ ଏବେ ବି 47% ନିଅଣ୍ଟିଆ ବର୍ଷା ବା କମ୍ ବର୍ଷା ହୋଇଥିବା ଆଇଏମ୍ଡି ପକ୍ଷରୁ ରେକର୍ଡ କରାଯାଇଛି। ତେଣୁ ଏଭଳି ନିଅଣ୍ଟିଆ ବର୍ଷା ଭିତରେ ଯେତେବେଳେ ବର୍ଷା ବଢ଼ିବା ପାଇଁ ଯାଉଛି, ତାହା ସମସ୍ତଙ୍କୁ ତ ନିଶ୍ଚିତ ଭାବରେ ଖୁସି ଦେଇଛି, କିନ୍ତୁ ସବୁଠୁ ଅଧିକ ଖୁସି ହୋଇଛନ୍ତି ଚାଷୀକୂଳ। କାରଣ ଯେତେବେଳେ ବର୍ଷା ଆସିବ, ମାଟି ବତର ହେବ, ଚାଷୀକୂଳ ମଧ୍ୟ ବୁଣାବୁଣି ଆରମ୍ଭ କରିପାରିବେ। ତେଣୁ ମୌସୁମୀ ବର୍ଷା ସମସ୍ତଙ୍କ ମୁହଁରେ ଯେତିକି ହସ ଦେଇଛି, ଚାଷୀକୂଳ ସେଥିପ୍ରତି ଅପେକ୍ଷା କରି ରହିଥିଲେ, ତାଙ୍କୁ ମଧ୍ୟ ବେଶ ଖୁସି ଦେଇଛି।